ମୁଁ ଦଉନି। ଏଇଟା ହବ, ଘଟଣା ଘଟିବ, ମୁଁ ବା ଜାଣିଛି। ମୁଁ ଅଭିଶାପ କାହିଁ ଦେବି? ମୁଁ ଅଭିଶାପ ଦେବାକୁ କିଏ? ଉପର ବାଲା ଅଛି ବା। ସାରିଲାଣି ତାକୁ ପଇସା ଦିଏ। ଆଉ ଇଏ ଦେଖିବ, ଆଉ କିଛି ଦିନ ଯିବ, ତମେ ମାନେ ତା ଦୁଆରେ ଯାଇକି ଟେଣ୍ଟ ପକେଇବ। ଆଙ୍କ ଏବେ ପୁଣି ବାଡ଼ିଆ ପିଟା ହେବେ ଆଉ ଅଳ୍ପ ଦିନ, ତମେ ଦେଖିବ। ମତେ କାହିଁକି ଲାଗୁଛି ଯେ ପୀୟୂଷଟା ଗୋଟେ ସେଲଫିସ୍ ହେଇଗଲାଣି। ମାନେ ସେ ବହୁତ ଆର୍ଟିଫିସିଆଲ ଅଭିନୟ କରୁଛି, ଆଉ ମାନେ ମିଛକୁ ଘୋଡ଼େଇବା ପାଇଁ, ଗୋଟେ ମିଛକୁ ଘୋଡ଼େଇବା ପାଇଁ ବହୁତ ମାନେ ଇଏ କରୁଛି, ବହୁତ ମାନେ ନିଜର ସ୍ୱାଭିମାନକୁ ବଳି ପକେଇ ଦଉଛି। ମତେ ଏଇଟା ଫିଲ୍ ହଉଛି। ଭାଙ୍ଗି ଦଉଛନ୍ତି, ମୁଁ ତ ଶୁଣୁଛି, ମୁଁ ଦେଖିନି ଭାଙ୍ଗି ଦଉଥିବେ। ମୋ କାଉଣ୍ଟର ଭାଙ୍ଗି ଯୋଡ଼ି ପୁଣି ଫଟେଇ ଦେଇଛନ୍ତି। କଳାକାର ସମସ୍ତେ କଳା ପରିବେଷଣ କରୁଛନ୍ତି। ସିଏ ବି ତା କଳା ପରିବେଷଣ କରୁଛି, ମୁଁ କରୁଛି, ଅନ୍ୟ କଳାକାର ମାନେ କରୁଛନ୍ତି। ସମସ୍ତଙ୍କ କଳା ପରିବେଷଣ କରନ୍ତୁ, ସମସ୍ତେ ଦର୍ଶକଙ୍କ ହୃଦୟରେ ବସନ୍ତୁ।
ପୀୟୂଷ ତ୍ରିପାଠୀ ଆପଣଙ୍କର ସାଙ୍ଗ ନା କମ୍ପିଟିଟର?
ସେ ମୋର ଗୋଟେ ଭଲ ବନ୍ଧୁ। ତା ସାତ ଜନ୍ମ ପଳେଇଲେ ସେ ରାଣୀ ପଣ୍ଡା ସାଙ୍ଗେ କମ୍ପିଟିସନ୍ କରିପାରିବନି। ସେ ତା ଜାଗାରେ, ମୁଁ ମୋ ଜାଗାରେ।
ତାହେଲେ ଆପଣ ତାଙ୍କ ଉପରେ ରାଗିଛନ୍ତି ନା?
କେବେ ନୁହଁ। ମୁଁ କାହିଁ ତା ଉପରେ ରାଗିବି? ମୁଁ କାହିଁ ତା ଉପରେ ରାଗିବି? ସେ କ'ଣ ଗୋଟେ ଗୋଟେ ଆମର ଖାଇ ଦେଇଛି? ମୁଁ ତା ଉପରେ ରାଗିବି? କାହିଁ ରାଗିବି? ଆରେ ଭଲକୁ ଭଲ କହିବି, ଖରାପକୁ ଖରାପ କହିବି। ତାର କିଛି କଥା ମୋତେ ପସନ୍ଦ ଆସିଲାନି, ଯୋଉଟା ମୁଁ ମନ୍ତବ୍ୟ ଦେଇଛି, ବାସ୍ ସଇଲା। ମୁଁ ଆଜି ପର୍ଯ୍ୟନ୍ତ କାହାର ଅମଙ୍ଗଳ ଚିନ୍ତା କରିନି କି ତାର ଅନିଷ୍ଟ ଚିନ୍ତା କରିନାହିଁ। ଯୋଉଟା ସତ ସେଇଟା ସତ କଥା କହିଛି। ମୋ ପୂର୍ବତନ ସ୍ୱାମୀ ମୋତେ ଗୋଟେ ଢେଗ କହିଥିଲା, ସତ କହିଲେ ସଡ଼ୁଆଣି ଫାଟେ। ସେମିତି ସତ କହିଲେ ତ କଲରା ପାଟିକୁ ପିତା। ଆଉ ନିହାତି ଭାବରେ ଆଉ ଜାଣିବା କଥା ଆଉ।
ଆମେ ଏଠି ଅପେକ୍ଷା କରୁଥିଲୁ ଆପଣ ଗୋଟେ ଷ୍ଟେଜରେ କେବେ ଆସିବେ, କିନ୍ତୁ ଆପଣ ଯୋଉ ମନ୍ତବ୍ୟ ଦଉଛନ୍ତି ତାଙ୍କ ବିଷୟରେ, ତାପରେ ସିଏ କେବେ ରାଜି ହେବେ କି ଆପଣଙ୍କ ସହିତ ଆସିବା ପାଇଁ ଷ୍ଟେଜରେ, କିମ୍ବା କଣ କହିବାକୁ ଚାହିଁବେ?
ସିଏ ମୋ ସହିତ କାମ ନ କଲେ ମୋର ମୋ ବାହାଘର ଭୁଷୁଡ଼ି ଯିବନି। ସିଏ ତା ଜାଗାରେ ଭାଇ, ମୁଁ ମୋ ଜାଗାରେ। ସିଏ ତା କାମ କରୁଛି, ମୁଁ ମୋ କାମ କରୁଛି। ସିଏ ରିଅଲ ଅଭିନୟ କରୁଛି ମଞ୍ଚ ଉପରେ, ରିଅଲ ଅଭିନୟ ବି ତଳେ କରୁଛି। ରାଣୀ ପଣ୍ଡା ଯୋଉ ଅଭିନୟ କରୁଛି ମଞ୍ଚ ଉପରେ, ତଳେ ବି ସେଇ ଅଭିନୟ କରୁଛି। ରାଣୀ ପଣ୍ଡା ଯୋଉଠି ସେଇଠି ଅଛି।
ପୀୟୂଷ କଣ ଅଭିନୟ କରୁଛନ୍ତି ବାହାରେ ଯୋଉ କଥା କହୁଛନ୍ତି?
ନିହାତି ଭାବରେ ସେ ମଞ୍ଚ ଉପରେ ବି ଅଭିନୟ କରୁଛି, ତଳେ ବି ପୁରା ଆର୍ଟିଫିସିଆଲ ଅଭିନୟ କରୁଛି।
କଳାକାର।
ସେ ପୁରା ଜଘନ୍ୟ କଳାକାର। ସିଏ ସମସ୍ତଙ୍କୁ କାଟିଦବ, କଳାରେ କାଟିଦବ। ସେ ଅତି ନିରୀହ ହେଇଯାଇଛି ବର୍ତ୍ତମାନ, ଅତି ନିରୀହ ହେଇଯାଇଛି।
ତାଙ୍କ ପାଇଁ କଣ ଷ୍ଟେଜ ଆଉ ବାହାର କିଛି ଫରକ ନାହିଁ?
ମତେ ତ ଲାଗୁଛି ସେଇଆ। ସେ ଷ୍ଟେଜରେ ଗୋଟେ ପ୍ରକାର ଅଭିନୟ, ତଳେ ଗୋଟେ ଅଭିନୟ କରୁଛି ବୋଲି ମତେ ଲାଗୁଛି ସେଇଆ। ମତେ ଭାଇ ଯାହା ଫିଲ୍ ହଉଛି ମୁଁ ସେଇଟା କହୁଛି।
କେତେ ପୋଲାଇଟଲି କଥାବାର୍ତ୍ତା କରୁଛନ୍ତି, କେତେ ପୋଲାଇଟଲି ସମସ୍ତେ।
ଆଁ? ସେଇ ତ ତା ଚତୁରତା, ସେଇ ତ ସେଇ ପୋଲାଇଟଲି ଚତୁରତା। ଯୋଉ କଥାରେ ଅଛି, ମଧୁର ବିନୟ ବଚନ କହି ଶୁଭ ପ୍ରାଣୀ ମନ, କିନ୍ତୁ ଏଠି ଅଲଗା, ମଧୁର ଘନ ଘନ। ସିଏ ହଉଛି ସେଇଆ।
ସମସ୍ତେ ଯିଏ ଦେଖୁଛି ସେ କହୁଛନ୍ତି ଯେ ତାଙ୍କ ମାନେ କେତେ ସୁନ୍ଦର।
ନିହାତି ଭାବରେ ଇଏ ହଉଛି ଅନୁଭବ ମହାନ୍ତିର ଡୁପ୍ଲିକେଟ। ଅନୁଭବ ମହାନ୍ତି ବି ସେଇଆ, ସିଏ ଶଳା ବି ସେଇଆ। ସିଏ ଗୋଟେ ଲୋକକୁ ଜାଣିନଥିବ, ଦେଖିନଥିବ, ସେ କହିବ, ଆଜ୍ଞା ନମସ୍କାର ଆଜ୍ଞା, ଆପଣ ଭଲ ଅଛନ୍ତି? ଆରେ ଆରେ, ଆପଣ କେତେ ମହାନ ଲୋକ, ଆପଣ କେତେ ବଢିଆ ଆର୍ଟିଷ୍ଟ ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା, ଆପଣଙ୍କ ଭଳି ଲୋକ କେହି ନାହାନ୍ତି ଆଜ୍ଞା, ଆପଣ ଏତେ ବଢିଆ। ତାର ଏଇସବୁ ଆର୍ଟିଫିସିଆଲ ଆକ୍ଟିଂ ଗୁଡାକ।
ଏମାନେ ପୁରା କଳା ନେଇକି ଜନ୍ମ ହେଇଛନ୍ତି।
ସିଏ ପୁରା ଅଲଗା ପ୍ରକାର। ମାନେ ବହୁତ ଗୁଡାଏ କଳାକାର ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ମାନେ ସେ ମାନେ ମନ ଭିତରେ ତାଙ୍କର ଏତେ ପଚାସଢ଼ା ଜିନିଷ ଥିବ, ଏତେ ମାନେ ସେ ଘୃଣା କରୁଥିବେ, କିନ୍ତୁ ଦେଖିଦେଲା ପରେ ଆରେ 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 ଆରେ, ଆପଣ କେତେ ବଢିଆ ଲୋକ, କେତେ ଭଲ। ଭାଇ ଆମେ ଏମିତି କହିପାରିବୁନି, କରିପାରିବୁନୁ। ଆମର ଭାଇ ସଠିକ କଥା, ମୁହେଁ ମୁହେଁ ଠୋ ଠା ଫୋ ଫା କଥା ଭାଇ, ସାମ୍ନାରେ ଯାହା ପଛରେ ଯାହା। ଆମେ ରାଣୀ ପଣ୍ଡାର ଏଇ ହଉଛି ଖାସିୟତ, ରାଣୀ ପଣ୍ଡା କାହା ପଛରେ ଗପେନି, ଚୁପ୍ ସଇତାନିଆ ନୁହଁ, ଗୁପଚୁପିଆ କାରବାର ନୁହଁ। ରାଣୀ ପଣ୍ଡା ଯାହା କହିବ ପୁରା ମୁହଁରେ କହିଦବ।
ତ ପୀୟୂଷ କଣ ପୀୟୂଷ କଣ ଅନୁଭବଠୁ ଶିଖିଛନ୍ତି ଏଗୁଡ଼ା ସବୁ?
ଭଲ ଭାବିଲେ ଭାବୁ, ଖରାପ ଭାବିଲେ ଭାବୁ। ସିଏ କଣ ତାଠୁ ଶିଖିବ? ସିଏ ଇଏ ପରେ ତାକୁ ଶିଖେଇବ ବର୍ତ୍ତମାନ। ସିଏ ଯେମିତି ଆର୍ଟିଫିସିଆଲ ହଉଛି, ବର୍ତ୍ତମାନ ଅନୁଭବ ମହାନ୍ତି ଶିଖେଇବ ଏମିତି ଆର୍ଟିଫିସିଆଲ କଥାବାର୍ତ୍ତା କରିବୁ, କେତେବେଳେ ଜାଗା ଦେଖିକି କଥା କହିବୁ, ପାଣିରେ ସର ପକେଇ କଥା କହିବୁ, ଆଖିଟାକୁ ପୁରା ନିରୀହ କରିଦେବୁ। ଓହୋ ଏତେ ସୁନ୍ଦର, ଆହା ଏତେ ବଢ଼ିଆ ପିଲାଟା, ଏତେ ସୁନ୍ଦର କଥା କହୁଛି। ଆଉ ମନ ଭିତରେ ଯେତେ ରାଗ, ଯେତେ ରୁଷା, ଯେତେ କ୍ରୋଧ, ଯେତେ ଅଭିମାନ, ଯେତେ ଯାହା ଥାଉ, ପୁରା ହସି ହସିକି ଆଜ୍ଞା ଆଜ୍ଞା, ନାଇଁ ଆଜ୍ଞା, ନାଇଁ ସେମିତି କିଛି ନାହିଁ, ନାଇଁ ଆଜ୍ଞା, ହେ ରାଣୀ ସାଙ୍ଗରେ ମୋ ରାଣୀଟା ପାଗେଳିଟା, ମୋ ସାଙ୍ଗଟା। ସେ ପୁରା ଏମିତି କଥା କହିବ। ନହେଲେ ଲୋକ ମନ ଭିତରେ ପଶିବ କେମିତି? ଲୋକ କହିବେ ଆରେ ଦେଖେ ଶଳା ଇଏ ଏତେ ଯାକ କଥା କହୁଛି, ସିଏ ଶଳା କିଛି କହୁନି, ତା ମାନେ ଇଏ ମହାନ।
ଆପଣ କଣ ପାଗେଳି?
ମୁଁ ତ ନଘା ପାଗଳ, ମୁଁ ଜାଣିଛି ମୁଁ ପାଗଳ, ମୁଁ ସୃଷ୍ଟିରେ ସବୁଠାରୁ ପାଗଳ। କିନ୍ତୁ ମୋ ପୂର୍ବରୁ ସିଏ ବୋଧେ ସେଇ ପାଗଳର ହସ୍ପିଟାଲଟି ତିଆରି କରିଥିଲା ବୋଲି ମତେ ଫିଲ୍ ହଉଛି। ଅର୍ଦ୍ଧ ପାଗଳ ସିଏ। ସିଏ ଯଦି ପାଗଳ ନଥାନ୍ତା, ପାଗଳମୀର ବହୁତ ଗୁଡେ କାମ କରିଛି ସିଏ।
ଆପଣ ଏମିତି କହିଲେ ତାଙ୍କ ସାଙ୍ଗେ ସମ୍ପର୍କ ଖରାପ ହେବ?
ମୋର।
ମୋର ସମ୍ପର୍କ ଭଲ ରହିଲେ ବି ମୋର କିଛି ଯାଏ ଆସେ ନାହିଁ, ଖରାପ ହେଲେ ବି ଯାଏ ଆସେ ନାହିଁ। ଭଲ ରହିଲେ ବି ଖୁସି, ଭଲ ନ ରହିଲେ ବି ଆନନ୍ଦ, ସେମିତି କିଛି ନାହିଁ। ତା ଖୁସି ତା ଇଚ୍ଛା। ସିଏ ବି ଜାଣିଛି ରାଣୀ ପଣ୍ଡା କୋଉ ଭଳିଆ ଝିଅ। ରାଣୀ ପଣ୍ଡା ଯାହା କହେ ମୋ ଫୋଡ଼ କଥା କହେ। ତାର ମୁଁ ବି ବିଗତ ଦିନରେ 9 ମାସ ପୂର୍ବରୁ ତାର ଗୋଟେ ମରମ କଥାଟି କହିଦେଇଥିଲି ବୋଲି ତାର ଗରମ ହେଇଯାଇଥିଲା। ଏବେ ବି ମେସେଜ ମୋ ପାଖରେ ଅଛି, ଦେଖେଇଦେବି। ସିଏ ମୋତେ କ'ଣ କହିଥିଲା, ମୁଁ ତାକୁ କ'ଣ କହିଛି। ସିଏ ତା କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ସିଏ ମୋ ଶତ୍ରୁମାନଙ୍କ ସାଙ୍ଗେ ଯାଇ ଦାନ୍ତ କିଲଉଛି, ଯେଉଁମାନେ ତାକୁ ଶୋଧିଥିଲେ। ସିଏ ବର୍ତ୍ତମାନ ହେ ଫେ ଫେରେ ତାର ଜୀବନ ବିତୁଛି। ମୋଠୁ ସାଇଡ଼୍ ହେଇକି ସିଏ ତାର ବୁଲୁଛି। ମୋତେ ମୁଁ ବରଂ ଉପରେ ପଡ଼ିକି ତାକୁ ମଝିରେ ଗୋଟେ ମେସେଜ କରିଦେଲି, ସେ ମେସେଜର ରିପ୍ଲାଏ ଦେଲାନି। 3 ଦିନ ପରେ ଗୋଟେ ମେସେଜ ଦେଉଛି। ତା ମାନେ କ'ଣ? ତୁ ଗୋଟେ ବଡ଼ ଗିହାଳି ଆର୍ଟିଷ୍ଟ ଚୋଦଉଛୁ, ବଡ଼ ଚଇନି ଚୋଦଉଛୁ, ତୁ ବାଳ ସାଙ୍ଗ ଦେଖାଉଛୁ ତୁ। ତାର ଭାଗ୍ୟ ଯେ ରାଣୀ ପଣ୍ଡା ତାକୁ ସାଙ୍ଗ ବୋଲି ହୃଦୟରୁ ମାନିଛି, ସେଇଟା ତାର ମାନେ ଇଏ।
ତମର ଅଲରେଡି ସମ୍ପର୍କ ଖରାପ ହେଇଗଲାଣି।
ସମ୍ପର୍କ କାହିଁ ଖରାପ ହବ? ସମ୍ପର୍କ ଆରେ ଆବେ ସମ୍ପର୍କ ବାଟରେ ଅଛି, କିନ୍ତୁ ସିଏ ଟିକେ ଗଲୁଆ କାମ କରିଛି।
ଆପଣଙ୍କର ଅଭିମାନ।
ମୁଁ ତାକୁ ତାର ଗଲୁଆ କାମକୁ ମତେ ପସନ୍ଦ ଆସିଲାନି, ମୁଁ କହିଦେଇଛି ବୋଲି ସିଏ ତା ଗାଁ ବୋଲି ସିଏ ମୋଠୁ ସାଇଡ୍ ହେଇକି ଅଛି। ସେ ରହିଲା ସାଇଡ୍ ହେଇକି, ମୁଁ କ'ଣ କରିପାରିବି? କିନ୍ତୁ ମୋର ତା ପ୍ରତି ସେମିତି କିଛି ଅଭିମାନ ନାହିଁ, କିଛି ଆଶା ନାହିଁ, ଅଭିଳାଷ ନାହିଁ ତା ପ୍ରତି, ସେମିତି କିଛି ମୋର କ୍ରୋଧ ନାହିଁ, କିଛି ନାହିଁ ତା ପ୍ରତି, ଅଭିମାନ ନାହିଁ, କିଛି ନାହିଁ ତା ପ୍ରତି। ମୋର କ'ଣ ରହିବ? ଆରେ ମୋତେ ଯୋଉଟା ଫିଲ୍ ହେଉଛି, ମୋତେ ତମେ ଗଣମାଧ୍ୟମ ଯାହା ପଚାରୁଛ, ମୁଁ ମୋର ଆନ୍ସରଟା ରଖୁଛି। ମୋତେ ଯୋଉଟା ମୋତେ ଫିଲ୍ ହେଉଛି, ମୁଁ ସେଇଟା କହୁଛି।
ତାମାନେ ଅପା, ଆପଣଙ୍କ କହିବା କଥା ଯେ ପୀୟୂଷ ଏମିତି ନିରୀହ ଚେହେରାରେ ଦି ଦି ଜଣ ମାଲିକଙ୍କୁ ପଟି ଚଢେଇବେ?
ହଁ, ଆଗରୁ ବି ଆଉ ଗୋଟେ ମାଲିକ ପାଖରେ ଥିଲା, ସେ ମାଲିକଠୁ ବି ସେଠୁ ଆଇଛି। ପୁଣି ଆଉ କିଛି ଦିନ ପରେ ଦେଖିବ ଏ ମାଲିକ ସାଙ୍ଗରେ ବି ତାର ପୁଣି ଅପଡ଼ ହବ। ତମମାନେ ଯିବ ତାଙ୍କ ଘରେ ମସିଣା ପକେଇ, ଇଏ ଟେଣ୍ଟ ଫେଣ୍ଟ ଟାଣି ପୁଣି ଯିବ, ପୁଣି ପୀୟୂଷଙ୍କର ହେଲା ପୁଣି ଅମିକେଇ ପୁରା ପାଟି ଭିତରେ ସବୁ ପୁରେଇକି ତମେ ବି ଯାଇକିରି ପୁଣି ଆଉଥରେ ବାଇଟେ। ଅଭିଶାପ ମୁଁ ଦଉନି, ଏଇଟା ହବ, ଘଟଣା ଘଟିବ, ମୁଁ ବା ଜାଣିଛି। ମୁଁ ଅଭିଶାପ କାହିଁ ଦେବି? ମୁଁ ଅଭିଶାପ ଦେବାକୁ କିଏ? ଉପର ବାଲା ଅଛି ବା।
ତ କଣ ସିଏ ଟିକେ ପଇସା ପ୍ୟାରା?
ଆଁ?
ପଇସା।
ନିହାତି, ସେ ତ ପଇସା ପ୍ୟାରା। ଏଇଠି ସମସ୍ତେ ପଇସା ପ୍ୟାରା, ଖାଲି ସିଏ ନୁହଁ, ସମସ୍ତେ ପଇସା ପ୍ୟାରା। ଆପଣ ଦେଖନ୍ତୁ, ଯାତ୍ରାରେ ବହୁତ କଳାକାର। ଏ ମାଲିକ କହିବ 5 ଟଙ୍କା ଦେବି, ଏ ଭାଇ ସେଠିକି ପଳେଇବ, ନା ନା ମୁଁ 10 ଟଙ୍କା। ମୁଁ ବି ସେ, ମୁଁ ବି ଗୋଟେ ମାଲିକ, ମୁଁ ବି ଦେଖିବି କୋଉ କଳାକାର ମୋର ବର୍ତ୍ତମାନ ବାପି ପଣ୍ଡା ଦରକାର ପଡ଼ିବ, ବାପି ପଣ୍ଡାକୁ କିଏ 50 ଲକ୍ଷ ଦଉଛି, ମୁଁ କହିବି 60 ଲକ୍ଷ ଦେଇ ପଳେଇ ଆସିବ। ଚାଲିଛି, ଏ ଚାଲିବ ଆଉ କଣ। ମୋର ଡିମାଣ୍ଡ ପୀୟୂଷ ମାର୍କେଟରେ ନଥିବା ପୂର୍ବରୁ ମୋ ଡିମାଣ୍ଡ ହେଇଥିଲା, ଏଇଟା ଜାଣିଥାଅ। ପୀୟୂଷ ମାର୍କେଟକୁ ଆସିନଥିଲା, ରାଣୀ ପଣ୍ଡାର ଡିମାଣ୍ଡ ବଢିଥିଲା, କାନ କାମୁଡ଼ା କେସ୍ ହେଇଥିଲା ସେତେବେଳେ। ରାଣୀ ପଣ୍ଡା ସେତେବେଳେ ପୀୟୂଷ ଆସିନଥିଲା ମାର୍କେଟକୁ। ରାଣୀ ପଣ୍ଡା ଯେତେବେଳେ ପଛପଟ ଖୋଲିକି ଦେଖେଇଥିଲା, ସେତେବେଳେ ପୀୟୂଷ ରାଣୀ ଆସିନଥିଲା ମାର୍କେଟକୁ। ଆଉ ମତେ କ'ଣ ବାଳ ପାଠ ପଢଉଛ?
ତାମାନେ କିଛି କଣ୍ଟ୍ରୋଭର୍ସି ହବ, ସେ ହାଇଲାଇଟ୍ ହେବ।
ଯିଏ କଣ୍ଟ୍ରୋଭର୍ସି ତାର ହାଇଲାଇଟ୍। ଆଜି ବି ରାଣୀ ପଣ୍ଡା ଯଦି ତାର ଡ୍ରେସ୍ ଖୋଲି ନଥାନ୍ତା, ବ୍ଲାଉଜ ଖୋଲି ନଥାନ୍ତା, କାହା କାନ କାମୁଡ଼ି ନଥାନ୍ତା, ତାହେଲେ ସିଏ ବି ଶଳା ହାଇଲାଇଟ୍ ହେଇନଥାନ୍ତା। ଏଇଠି କଣ୍ଟ୍ରୋଭର୍ସି ଯାର ଆପଣମାନେ ଦେଖୁନାହାନ୍ତି, ଅନ୍ୟମାନେ ସବୁ ଯେମିତି ଉତ୍ପାତିଆ ହେଇକି ନାଚ ନୃତ୍ୟ କରୁଛନ୍ତି, ସେମିତି କରୁଛନ୍ତି। ଯୋଉଦିନ ରାଣୀ ପଣ୍ଡା ନଙ୍ଗଳା ଛାଡ଼ିଦେଲା, ସେଦିନ ଆଉ ସେଦିନଠୁ ପଲକି ଯାଉନାହାନ୍ତି। ସବୁ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ବୁଢ଼ା ବୁଢ଼ୀ, ଭଲ ଭଦ୍ର ପିଲା, ଭଦ୍ର ଘର ଝିଅ, ପାଠ ପଢୁଛନ୍ତି, ଯେଉଁମାନେ ମାନେ ମୂର୍ଖ ନୁହଁ, ବିବେକ ଅଛି, କାଣ୍ଡ ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି, ଯେଉଁମାନେ ଶିକ୍ଷିତ, ସେମାନେ ସବୁ ଯାଉଛନ୍ତି ରାଣୀ ପଣ୍ଡା ଯାତ୍ରା ଦେଖିବାକୁ।
ଏବେ ଆପଣ ସୁଧୁରି ଯାଇଛନ୍ତି?
ମୁଁ ତ ଅତି ସୁଧୁରି ଯାଇଛି, ଖାଲି ଯାହା ମୁଁ
ସୁଧୁରି ଯାଇଛି ବୋଲି ଆପଣଙ୍କ ମାର୍କେଟ ଡାଉନ ହେଇଗଲା ନା କଣ?
ସତ କଥା କହୁଛି, ମାର୍କେଟ ଡାଉନ କାହିଁ ହବ? ମାର୍କେଟ ଯେମିତି ଅଛି ସେମିତି ରହିବ। ମାର୍କେଟ ଡାଉନ ଅଛି ଏଇଥିପାଇଁ ଯେ ରାଣୀ ପଣ୍ଡା କଣ୍ଟ୍ରୋଭର୍ସିରେ ନାହିଁ ବୋଲି। କିନ୍ତୁ ରାଣୀ ପଣ୍ଡା ଅଭିନୟ ଯେମିତି କରୁଛି ସେମିତି ଅଛି। ରାଣୀ ପଣ୍ଡା ଏବେ ବି ସମାଜ ସେବା କରୁଛି। ରାଣୀ ପଣ୍ଡା ଏବେ ବି 150 ପରିବାର ପୋଷୁଛି। ରାଣୀ ପଣ୍ଡା ନିଜେ ଗୋଟେ ଅନୁଷ୍ଠାନ କରିକିରି ଲୋକଙ୍କୁ ପୋଷୁଛି। ରାଣୀ ପଣ୍ଡା ନିଜେ ବି ନିଜ କଥା ବୁଝୁଛି, ଅନ୍ୟମାନଙ୍କ କଥା ବୁଝୁଛି। 4.5 କୋଟି ଓଡ଼ିଆଙ୍କ ଭିତରେ ଯାହାର ଯାହା ଦୁଃଖ କଷ୍ଟ ବୁଝୁଛି। ଏବେ ବି ରାଣୀ ପଣ୍ଡା ବର୍ଷେ ଭିତରେ 5ଟା ଝିଅ ବାହାଘର କରିସାରିଲାଣି। କଣ ଆପଣମାନେ ଜାଣିଛନ୍ତି? ରାଣୀ ପଣ୍ଡା ଏବେ ବି ବହୁତ ପିଲାଙ୍କ ଘର ଚଳଉଛି, ବହୁତ ଛୋଟ ପିଲାଙ୍କୁ ପାଠ ପଢ଼ଉଛି। ଏଇଟା କ'ଣ ରାଣୀ ପଣ୍ଡା ଯାଇ ଗଣମାଧ୍ୟମ ଦେଖେଇଛି? ରାଣୀ ପଣ୍ଡା କହିଛି ଯା ଆସ।
ପାଞ୍ଚଟା ପାଞ୍ଚଟା ବାହାଘର କଲେ ନିଜ ବାହାଘର?
ମୋର ମୁଁ ତ ବାହା ହେଇଥିଲି, ଘଇତା ଛାଡ଼ିକି ମରିଗଲା, ରାଣ୍ଡ ହେଇକିରି ସ୍ୱର୍ଗରେ ଅଛି ସିଏ ଅଛି। ମୁଁ ଏଇଠି ଘଇତା ଛାଡ଼ିକି ବୁଲୁଛି। ଆଉ କୋଉଠି ଟିକେ କିଏ ଗୋଟେ ଦେଖିଲେ ହାଲୋ ହାଇ ବାଏ ବାଏ, ଟିକେ ହାଲୋ ହାଇ ଫୋନରେ ଟିକେ ଗପିଦେବା, ଏଇ ତ ହଉଛି ଖୁସି, ଆଉ କିଛି ନାହିଁ। ଆଉ କ'ଣ ପ୍ରେମ କର, ପ୍ରେମ କରିବା ଆଉ ଅଛି ଯୁଗ?
ଆପଣ ଏସବୁ
ବର୍ତ୍ତମାନ ଏବେ ମୁଣ୍ଡରେ ଚିନ୍ତା 150 ପରିବାର କେମିତି ପୋଷିବା, କେମିତି ଯାତ୍ରା ଅନୁଷ୍ଠାନକୁ ଆଗକୁ ନେବା, କେମିତି ଲକ୍ଷ ଲକ୍ଷ କରଜ ଟଙ୍କା ମୁଁ 3 କି 4 କୋଟି ଟଙ୍କା ବାକି ବୁକର କରିଛି, ତାକୁ କେମିତି ସୁଝିବି। ମୋ ଦୁଆରେ ଆସି ଲୋକ ଡେଲି ଡେଙ୍ଗୁରା ପିଟୁଛନ୍ତି, କିଏ କହୁଛି ପଇସା ଦିଅ, କିଏ କହୁଛି ଜିନିଷ ଦିଅ, କିଏ କେତେ ପ୍ରକାର କଥା କହୁଛି। ମୁଁ ସେ କଥା ବୁଝିବି ନା ବାଳ କରୁଛି।
ଆପଣ ଏସବୁ କଥା ଗୁଡାକ ଏବେ ଖଣ୍ଡଗିରି ଯାତ୍ରା ସମୟରେ କହୁଛନ୍ତି, କଣ ପବ୍ଲିସିଟି ପାଇଁ କହୁଛନ୍ତି କି?
ଆଁ?
ଏବେ ଖଣ୍ଡଗିରି ଯାତ୍ରା ହବାର ଅଛି।
ହଁ।
ଆପଣ ଏସବୁ ଜିନିଷଟା କହିବାର ମାନେ କଣ ଗୋଟେ ପବ୍ଲିସିଟି ପାଇଁ କହୁଛନ୍ତି?
କାଇଁ, ରାଣୀ ପଣ୍ଡା ଆଗରୁ କ'ଣ ଖଣ୍ଡଗିରି ପୂର୍ବରୁ କିଛି କଥା କହିନଥିଲା କି? ଏବେ ପବ୍ଲିସିଟି ପାଇଁ କହୁଛି? ସେମିତି ତ ଗଭର୍ଣ୍ଣର ଗୋଟେ ଚାପଡ଼ା ପକେଇଦେଲେ ମୁଁ ରାତାରାତି ଷ୍ଟାର ହେଇଯିବି? ୟା ପୂର୍ବରୁ ମୋ ବାଳ ଛୋଡ଼ କପିଳାସ ରୋଡ।
ତେବେ ପୀୟୂଷଙ୍କ ସାଙ୍ଗରେ ସେଠି ଲଢେଇ ହବ?
ଆଁ?
ଖଣ୍ଡଗିରିରେ?
ସିଏ ଗୋଟେ ମୋ ଚଇନି ଲୋକଟା ତ, ତା ସାଙ୍ଗରେ ମୁଁ କମ୍ପିଟିସନ ପକେଇବି? ମାନେ ସିଏ ନଥିବ ଟୋଟାଲ। ସିଏ ତାର ଫାଷ୍ଟ ଫେଜ୍, ମୋର ସେକେଣ୍ଡ ଫେଜ୍। କମ୍ପିଟିସନ ଏଇଠି କିଏ କାହା ସାଙ୍ଗରେ ପକେଇବ ଯେ? ସମସ୍ତେ ସମସ୍ତଙ୍କ କଳା ପରିବେଷଣ କରିବେ। ମୁଁ କାହିଁ କାହା ସାଙ୍ଗେ କମ୍ପିଟିସନ ପକେଇବି? ମୁଁ ଅଭିନେତ୍ରୀ, ଅନ୍ୟମାନେ ବି କଳାକାର ସମସ୍ତେ। ଆରେ ସେମିତି କହିଲେ ଆମ ଯାତ୍ରା ଜଗତରେ ବହୁତ ଗୁଡ଼ିଏ ଭଲ ଭଲ କଳାକାର ଅଛନ୍ତି। ମୁଁ ଗୋଟେ କଥା କହିବି, ଇଏ କହୁଛି ମୁଁ ଆର୍ଟିଷ୍ଟ, ସେ କହୁଛି ମୁଁ ଆର୍ଟିଷ୍ଟ, ସେ କହୁଛି ଆର୍ଟିଷ୍ଟ, ସେ ଆଜ୍ଞା ଆର୍ଟିଷ୍ଟ। ମୁଁ କହିବି ଆର୍ଟିଷ୍ଟ କାହାକୁ କୁହନ୍ତି? ତମେ ଯାଅ ଦେଖିବ, ଯୋଉ ନାଟକ ହେଉଛି କଟି କଟି ଡବଲ କଟି ନାଟକ, ସେଠି ମୁନୁ ପଣ୍ଡା, ପ୍ରତାପ ରାଉତ ଆଉ ଇଏ କ'ଣ ତା ନା ଜୀବନ କବି ନାଟକ କରୁଛନ୍ତି। କୋଉ ଭଳିଆ ନାଟକ, କୋଉ ଭଳିଆ ସଂଳାପ, କୋଉ ଭଳିଆ ଅଭିନୟ, କାହାକୁ କୁହନ୍ତି, ଯାଅ ଦେଖିବ ହେଲା। ଆଁ ପବ୍ଲିକ ଯାଉନ ପଚାରିବ, ପବ୍ଲିକ କହିବେ ଭଲ ହେଇଛି ନା ନାହିଁ। ଯୋଉ
ବର୍ତ୍ତମାନ ଭାଇରାଲ ହଉଛି ପୁରା ସୋସିଆଲ ମିଡିଆ।
ତା ଗୀତଠୁ ରାଣୀ ପଣ୍ଡାର ବହୁତ ଗୀତ ଭାଇରାଲ ହେଇଛି। ତା ଗୀତ ପଚାର, ଗୋଟେ ମାଙ୍କଡ଼ ଛୁଆକୁ ପଚାରିବ ତାର ବଜରଙ୍ଗୀ ଗୀତ ଆଉ ଧାନ ବିଲ ଖସ ଖସ ଗୀତ ପଚାରିବ। ଶଳା ଶଳା ମାନେ ମରି ଯାଇଥିବ ଯୋଉ ଛୁଆ, ତା କାନରେ କହିବୁ ଧାନ ବିଲ ଖସ ଖସ, ରାଣୀ ପଣ୍ଡା ତମେ ଫାଙ୍କା ଅଛ, ଜଲ୍ଦି ପଟୁ ଆସ। ପିଲା ମଲାରୁ ଶୋଇକି ଉଠିକି ଜାଣିବ, ଆ ରାଣୀ ପଣ୍ଡା ବାପା ଶୋଇପଡ଼, ରାଣୀ ପଣ୍ଡା କାନ କାମୁଡ଼ି ଦବ, ପିଲା ଶୋଇପଡ଼ିବେ ସାଙ୍ଗେ ସାଙ୍ଗେ, ଜାଣିଛ ନା ନାଇଁ?
ଆପଣ ଯୋଉ ପେଣ୍ଡାଲ ଏଠି ଲଢ଼େଇ କରିବେ, କାହା ସାଙ୍ଗରେ?
ବହୁତ ପାର୍ଟି ଅଛି, ସମସ୍ତେ ସମସ୍ତଙ୍କ କଳା ପରିବେଷଣ କରନ୍ତୁ। ମୁଁ ଏତିକି କହିବି, ମୋ ମତରେ ଯେତେ ନାଟକ ହେଉଛି ଏଇ ବର୍ଷର ନାଟକ, ଖଣ୍ଡଗିରିରେ ଯେତେ ନାଟକ ହବ, ସମସ୍ତ ନାଟକଠୁ କଟି କଟି ଡବଲ କଟି ନାଟକଟା ଭଲ ଲାଗିବ। ଆପଣମାନେ ସମସ୍ତେ ଯାଆନ୍ତୁ ଦେଖିବେ, ଭଲ ଲାଗିବ ନାଟକ।
ଆପଣଙ୍କ ପେଣ୍ଡାଲ ତୁଳସୀ ପେଣ୍ଡାଲ ବୋଧେ ଗୋଟେ?
ନା, ତୁଳସୀ ପେଣ୍ଡାଲ ସେପଟେ, ମତା ପେଣ୍ଡାଲ, ମୋ ପେଣ୍ଡାଲ ଏପଟେ। ମୋ ପେଣ୍ଡାଲ ଯୋଉଠି ମୋର ଡ୍ରେସ୍ ଖୋଲିଥିଲା, ଯୋଉଠି କାନ କାମୁଡ଼ିଥିଲା ସେଇ ପେଣ୍ଡାଲ। ଯୋଉଠି ବନ୍ଦ ହେଇଥିଲା ପୁଣି ସେଇଠୁ ଆରମ୍ଭ ହବ ଖେଳ।
ଯୋଉଠି ଚାପ୍ଟର ଆରମ୍ଭ
ପୁଣି ଆଉ ଥରେ ବହି ଖୋଲା ହବ। ମୁଁ ଆଗରୁ କୋଉ କାନ କାମୁଡୁଥିଲି ନା ଡ୍ରେସ୍ ଖୋଲିଥିଲି? ତମେ କଥା କରୁଛ ଆଉ କୁହନି, ଶଳା ଯାହା କଲଣି ମତେ।
ବହୁତ ଦିନ ହେଲାଣି କିଛି ଗୋଟେ ଭାଇରାଲ ହେଇନି, ଆପଣଙ୍କ କଥା ଟିକେ କହୁନାହାନ୍ତି।
ଭାଇରାଲ କଣ ଭାଇରାଲ ହବ କହିବି?
ହଁ, ଟିକେ କହୁନାହାନ୍ତି।
ନା, କହିଲେ ବହୁତ ଗୁଡେ ଲୋକଙ୍କ ଗାଣ୍ଡିରେ ମୁଣ୍ଡ ଅନ୍ଧାର ହେଇଯିବ।
କହୁନାହାନ୍ତି, ଟିକେ କହୁନାହାନ୍ତି।
ନାଇଁ, ସେ ମୁଡୁ ଅଲଗା ଅଛି, ତାକୁ ସେ ଜଗା ଦେଖିକି କହିବ।
ପୀୟୂଷ ତ୍ରିପାଠୀଙ୍କ ପ୍ରତି ଆପଣଙ୍କର ଏଇ ଯୋଉ ଆଜି ଯୋଉ କ୍ଷୋଭଟା ବାହାରୁଛି?
ମୋର ତାପରେ ମୁଁ ଆଜି ବି କହୁଛି, ଜଗନ୍ନାଥଙ୍କ ନିୟମ, ମୋର ତା ପ୍ରତି କିଛି କ୍ଷୋଭ ନାହିଁ, ମୋର ତା ପ୍ରତି କିଛି ଜଲସ୍ ଫିଲ୍ ନାହିଁ, ମୋ ତା ପ୍ରତି ହିଂସା ନାହିଁ, କପଟ ନାହିଁ, ବାଦ ନାହିଁ, ଛେଦ ନାହିଁ, କିଛି ନାହିଁ। କିନ୍ତୁ ମୋତେ କାହିଁକି ଲାଗୁଛି ଯେ ପୀୟୂଷଟା ଗୋଟେ ସେଲଫିସ୍ ହେଇଗଲାଣି, ମାନେ ସେ ବହୁତ ଆର୍ଟିଫିସିଆଲ ଅଭିନୟ କରୁଛି, ଆଉ ମାନେ ମିଛକୁ ଘୋଡ଼େଇବା ପାଇଁ, ଗୋଟେ ମିଛକୁ ଘୋଡ଼େଇବା ପାଇଁ ବହୁତ ମାନେ ଇଏ କରୁଛି, ବହୁତ ମାନେ ନିଜର ସ୍ୱାଭିମାନକୁ ବଳି ପକେଇ ଦଉଛି। ମୋତେ ଏଇଟା ଫିଲ୍ ହେଉଛି।
ତାଙ୍କର କୋଉ କଥାଟା ଆପଣଙ୍କୁ ମିଛ ଭଳି ଲାଗୁଛି?
ମିଛ ଭଳି ଲାଗୁଛି ତାର ଯୋଉ ଏକ୍ସପ୍ରେସନଟା, ତା ଫେସ୍ର ଫେସିଆଲ ଏକ୍ସପ୍ରେସନ।
ଭଦ୍ରଲୋକିଆ।
ଆପଣ କୋଉ ଯାତ୍ରା ପାର୍ଟି ଟଙ୍କା ଦେଇକି ପୀୟୂଷ ଏଗେନଷ୍ଟରେ କହିବେ?
ମତେ ଆଲୋ, ମୁଁ ତ ଗୋଟେ ମାଲିକ, ମତେ କିଏ ଦବ ପଇସା? ମୁଁ ତା ବିରୁଦ୍ଧରେ ଗପିବି? କି କଥା କହୁଛ ତମେ? ମୁଁ କାହିଁ ତା ବିରୁଦ୍ଧରେ ଗପିଲେ ମତେ କଣ କୋଟିଏ ଟଙ୍କା ମିଳିବ? ସେଟା ନବୀନ ପଟ୍ଟନାୟକ ବିରୁଦ୍ଧରେ ହେଲେ ଗପିଲେ ମତେ ହେଲେ ବି ମିଳିବ କିଛି, ନହେଲେ ପାଣ୍ଡିଆନ ଆସି ମତେ କହିବ, ଆଉ ରାଣୀ ତୁ ଆଉ ଆମ ବିଷୟରେ ଗପନା, ଆଉ ବହୁତ ହେଇଗଲା, ଆଉ କ'ଣ କେତେଟା ନବୁ କହ, ତୋ ଯାତ୍ରା ବାଟରେ ପଇସା ଟିକେ ଲଗା, ତୋ ଯାତ୍ରା ପାଟି ଆଗକୁ ଯାଉ।
ପାଣ୍ଡିଆନ ଯୋଉ ଦେଖା ହେଇଛନ୍ତି?
ନା, ପାଣ୍ଡୁକୁ କେବେ ଦେଖାଏନି, ଭାରି ଇଚ୍ଛା ବି ନାହିଁ କେବେ ଦେଖା କରିବାକୁ। ଯଦି କେବେ ଦେଖା ହେବାର ଥାଏ ଦେଖା ହବ। କଣ ହେଇଛି?
ସେ ଅପା, ପୀୟୂଷକୁ କାହିଁକି ଏତେ ଟଙ୍କା ଡିମାଣ୍ଡ କରୁଛନ୍ତି? ପୀୟୂଷ ତାଙ୍କୁ ମାଲିକ ମାନେ କଣ ପାଇଁ ଦଉଛନ୍ତି?
ମୁଁ ମାଲିକମାନଙ୍କୁ କହୁଛି, ସବୁ ମାଲିକମାନଙ୍କୁ କହୁଛି, ସବୁ ମାଲିକମାନଙ୍କୁ କହୁଛି, କାନ ଖୋଲି ସବୁ ମାଲିକମାନେ ଶୁଣ, ତମ ପୀୟୂଷ ଭଳିଆ ଡିଟୋ ପୀୟୂଷ ଗୋଟେ ଠିଆ କରି ମାର୍କେଟରେ ଦେଖାଅ, ଆମେ ଜାଣିବୁ ତମେ ହଉଛ ପ୍ରକୃତ ମାଲିକ। ଆଉ ତମେ ଖାଲି ଗୋଟିଏ ଲୋକ ଗାଣ୍ଡରେ ଗୋଡ଼େଇଛ ଶଳା। ପୀୟୂଷ ଭଳିଆ, ଖାଲି ପୀୟୂଷ ନୁହଁ, ରାଣୀ ପଣ୍ଡା ଭଳିଆ ବି ଗୋଟେ ପୁରା ସେଇଭଳିଆ ରାଣୀ ପଣ୍ଡା ବନାଅ, ଲକ୍ଷ୍ମୀଧର ଭିଲିଆନ ଭଳିଆ ଗୋଟେ ଲକ୍ଷ୍ମୀଧର ଭିଲିଆନ ବନାଅ। ନା, ସେଗୁଡ଼ାକ ନାହିଁ।
ଜଣକୁ ଖାଲି ଟେକୁଛନ୍ତି।
ଖାଲି ତ ଖାଲି କିଛି ଜନସାଧାରଣ ହେଉଛନ୍ତି, କିଛି ଜଣ, ସମସ୍ତେ ନୁହନ୍ତି, ଦେହକୁ କେହି ନେବେ ନାହିଁ। ସେମାନେ ହେଉଛନ୍ତି ଛତା, ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆଜି ରାଣୀ ପଣ୍ଡା ଦାନ ଧର୍ମ କରୁଛି, ରାଣୀ ପଣ୍ଡା ଭଲ। କାଲି ସକାଳେ ଯେତେବେଳେ ରାଣୀ ପଣ୍ଡା ଦାନ ଧର୍ମ କରିବନି, କହିବେ ରାଣୀ ପଣ୍ଡା ବାଳ, ରାଣୀ ପଣ୍ଡା ବାଳ, ରାଣୀ ପଣ୍ଡା ବାଳ, ରାଣୀ ପଣ୍ଡା ଗୋଟେ ଆର୍ଟିଷ୍ଟ, ରାଣୀ ପଣ୍ଡା ଗୋଟେ ଅମୁକେଇ, ରାଣୀ ପଣ୍ଡା ଗୋଟେ ସମିକେଇ, ରାଣୀ ପଣ୍ଡାର ଅଭିନୟ ନାହିଁ, ବୁଢ଼ୀ ଛେଳି, ଏଇଭଳିଆ ସବୁ କହିବେ ରାଣୀ ପଣ୍ଡାକୁ, ବୁଝିଲ ନା ନାଇଁ? ପୁଣି ସେମିତି ରାଣୀ ପଣ୍ଡାକୁ କିଏ ଭଳିଆ ଆସେ ତା ଗାଣ୍ଡରେ ଗୋଡ଼ିବେ। ଏ ଭୟଙ୍କର ଲୋକମାନେ ହେଉଛନ୍ତି ଚାଖଣା, ପବ୍ଲିକ ହେଉଛି ଚାଖଣା, ପବ୍ଲିକକୁ ଚାଖଣା ଦରକାର। ଯୋଉଠି ଚାଖଣା ଭଲ ମିଳିବ, ଆଜି ଏଇଠି ମଟନଟା ଭଲ ହେଇଛି ତ ଏଇଠି ଖାଇବା, ପୁଣି ଦେଖିଦେଲେ ନା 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 ସେଠି ମଟନ ନାହିଁ, ଏଇଠି କଙ୍କଡ଼ା, ସେଠିକି ଯିବା। ଦର୍ଶକଙ୍କ ରୁଚି ଅନୁଯାୟୀ ଦର୍ଶକ ସମସ୍ତ ଇଏ ଆଉ ସମସ୍ତଙ୍କର ଟ୍ରେଣ୍ଡ ଅଲଗା ଅଲଗା।
ଏଇଟା ଶୁଣିଲେ ଆପଣଙ୍କୁ ଖରାପ ଲାଗେ?
କାହାକୁ ଖରାପ ଲାଗେ?
କହିଲେ ଛେଳି ବୋଲି କହୁଛନ୍ତି।
ମତେ ଲୋକ ତ କାହାକୁ କହୁନାହାନ୍ତି। ନବୀନ ପଟ୍ଟନାୟକ ବା କହୁଛନ୍ତି, କେତେ କଥା କହୁଛନ୍ତି, ମୋହନ ମାଝୀ କହୁଛନ୍ତି, ମୋଦି କି କହୁଛନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାକୁ ଏତେ ବର୍ଷ ହେଲା ଚଳେଇଲା, ଏତେ ସବୁ କଲା, ତାକୁ କହୁଛନ୍ତି। ମୋହନ ମାଝୀ ବିଚରା, ଆହା, ସିଏ କ'ଣ କରେ? ସିଏ ତ ରିମୋଟ କଣ୍ଟ୍ରୋଲ, ସିଏ ରିମୋଟ ସାଡ଼େ ବାଜୁଛି ଯାହା, ସେ କରୁଛନ୍ତି ସେଇଆ। ଏତେ ନିରୀହ ଲୋକଟେ, ତାକୁ କିଏ କହିଲାଣି ସିଏ ହେଉଛି ଭୋକ କାଙ୍ଗାଳ, ତାକୁ କହିଲେଣି। ସିଏ ମୋଦି ଦେଖ, ମୋଦି ତାର ସିଏ ଚା, ସିଏ ତାର ସିଷ୍ଟମ ଚଲେଇଛି। ସିଏ ଚା ବିକି ବିକି ଆଜି ଦେଖ ସିଏ ପ୍ରଧାନମନ୍ତ୍ରୀ। ଭାଇ, ତା ମୁଣ୍ଡ କେତେ, ସିଏ ଏଇଠି ଦେଖ, ସିଏ ଓଡ଼ିଶାରେ କ'ଣ ଯାହା ବି ହଉ।
ଆପଣ ତ କାମୁଡି କାମୁଡି କାନ କାମୁଡି କାମୁଡି କାମୁଡି।
ଆଁ, ଆଁ, ଆଁ? ମୁଁ ତ କାନ ନ କାମୁଡ଼ି କାମ, ମୁଁ ରାଣୀ ପଣ୍ଡା ବର୍ତ୍ତମାନ ଭାବୁଛି ଏଇ ବର୍ଷ ଖଣ୍ଡଗିରି କାର ଗୋଟେ କାମୁଡ଼ି ଦେବି ବୋଲି ଭାବୁଛି।
କଣ କାମୁଡି?
କାମୁଡ଼ି ବୋଲି ଭାବୁଛି, ଆଉ ଭାବୁଛି କାମୁଡ଼ି ଦେବି। ଆଉ ଯଦି ନ କାମୁଡ଼ିକି ଯଦି କହୁଛନ୍ତି, ଆଁ, ପଳେଇବି ଓଡ଼ିଶା ଛାଡ଼ିକି, ଓଡ଼ିଶା ବାହାର କରିବି।
ସରସ୍ୱତୀ ପୂଜା କଲେ ପୀୟୂଷକୁ ଗାଳି ଦଉଛନ୍ତି।
ଆଲେ ମୁଁ କାହିଁ ତାକୁ ଗାଳି ଦେବି? ତାର ଭଲ କଥାକୁ କି କଥା ଭାଇ, ମାନେ ମୁଁ କିଛି ବୁଝିପାରୁନି। ଯିଏ ଅନ୍ୟାୟ କରିବ ମୁଁ ତାକୁ କହିବି ନାଇଁ ଇଏ ନ୍ୟାୟ, ଯିଏ ଭୁଲ କରିବ ମୁଁ ତାକୁ କହିବି ଏଇଟା ଠିକ। ଏଇଟା କେମିତି କଥା ହବ?
ପୀୟୂଷ ଯଦି ଗୋଟେ ଫୋନଟା କରିଦେବେ, ରାଗ ଥଣ୍ଡା ହେଇଯିବ।
କାହିଁକି ରାଗ ନା, ମୁଁ ତାକୁ ଆଗେ ବହେ ଶୋଧିବି, ତୁ ଏମିତି, ହଁ, ଆହା କି ନିରୀହ କଥା, ଜଗନ୍ନାଥଙ୍କୁ କି ଦର୍ଶନ କରୁଛି ସେ, ପୁରା ପୁରା କହିଲା ବେଳକୁ ମୁଁ ତା ମୁହଁ ଦେଖିଲେ ମତେ ସେଇଆ ଲାଗୁଛି। ମୁଁ କ'ଣ କରିବି, ମତେ ତା ଫିଲ୍ ହଉଛି ସେଇଆ। ତା ମୁହଁ ଦେଖିଲେ ମତେ ଲାଗୁଛି, ଆରେ ଏତେ ନିରୀହ ତୁ କାହିଁକି ହଉଛୁ ପୁଅ, ତୁ ଭୁଲ କରୁଛୁ କାହିଁକି, ଏତେ ନିରୀହ ହଉଛୁ କାହିଁକି, ଗାଣ୍ଡିରେ ଖିଲ ପୁରେଇଲା ବେଳକୁ ନିଆଁ ଖାଉଛୁ କାହିଁକି, ଅଙ୍ଗାର ହଗୁଛୁ କାହିଁକି?
ଆପଣ ତାଙ୍କ ସାଙ୍ଗରେ ଏତେ ଭଲ ସମ୍ପର୍କ, ଥରେ ନିଜେ ଫୋନ କରି କହିଲେନି ତାକୁ ଏମିତି ହଉଛି?
ତାକୁ ଆଲୋ ତାକୁ ବା ଫୋନ କରି କହିଥିଲି, ତାପରେ ତାକୁ ଫୋନରେ ବି କହିଥିଲି, ତା ଦେଖା ହେଇଥିଲା ବି, ତାକୁ ବୟସ ଦେଇଥିଲି। ଏଟା ବେହିଆଟା, ତାକୁ କ'ଣ
ଶିଖୁଛନ୍ତି ପୀୟୂଷ ତ୍ରିପାଠୀ?
ଆଁ?
ଏଇଟା କୋଉଠି ଶିଖୁଛନ୍ତି ପୀୟୂଷ ତ୍ରିପାଠୀ?
ତାକୁ ସବୁ ଆମର ଚିଙ୍ଗୁଡ଼ି ବେପାରୀ ସବୁ ଶିଖଉଛନ୍ତି। ହଁ, ଚିଙ୍ଗୁଡ଼ି ବେପାରୀ ବି ସେଇଆ ନା, ସେ ତାଙ୍କୁ ଟ୍ରେନିଂ ଦେଇଛନ୍ତି ଏଇଭଳିଆ ସବୁ କଥାବାର୍ତ୍ତା କରିବୁ। ଆଉ ସିଏ ତ ଟୋଟାଲ ସଂସାରଟା ତାକୁ ବଇଛନ୍ତି। ଆଉ ଇଏ ଦେଖିବ ଆଉ କିଛି ଦିନ ଯିବ, ତମେ ମାନେ ତା ଦୁଆରେ ଯାଇକି ଟେଣ୍ଟ ପକେଇବ, ଆଙ୍କ ଆଙ୍କ ପୁଣି ବାଡ଼ିଆ ପିଟା ହେବେ ଆଉ ଅଳ୍ପ ଦିନ ତମେ ଦେଖିବ।
ଜାଣିଛନ୍ତି କିଛି ବୋଧେ, ସେ ଛାଡୁଛନ୍ତି ଆଗକୁ।
ଆଁ?
ଆପଣ ବି ଜାଣୁଛନ୍ତି ଛାଡୁଛନ୍ତି ସେ କରିବେ।
ଆରେ ଯାତ୍ରା ଇଣ୍ଡଷ୍ଟ୍ରି ବା ସେଇଆ, ମୁଁ ଜାଣିବି କ'ଣ, ମୁଁ ଜାଣିବି କ'ଣ?
ନା, ଆପଣ ଆଣିବେ କି ତାଙ୍କୁ ଅଧିକ ପଇସା ଦେଇକିନି ପୀୟୂଷକୁ?
ମୁଁ ମୋ ଝୋଳ ନାହିଁ, ମୋ ମୁଁ ଆଣିପାରିବି।
ଆଉ ଗୋଟେ
ଆ ଫର୍ଚୁନର ଦେବି, ଫର୍ଚୁନର ଫର୍ଚୁନର ମୁଁ କହିବି ଠେଲା ଠେଲା ଟଲି ପେଲି ପେଲିକି ଯଦି ଆସିବୁ ଛୋଟ, ନହେଲେ ଘରକୁ ଯା।
ନା, ପୀୟୂଷଙ୍କର
ପଇସା ମୋ ଔକାତରେ ଦେବି, ଆସିବୁ ଯଦି ଆ, ନହେଲେ ନାହିଁ ଯା। ମୋ ବାଳ, ଆଜି ତୁ ଭାଇରାଲ ଅଛୁ, ଆଜି ମୁଁ ବି ଭାଇରାଲ ଅଛି। କାଲି ସକାଳେ ରାଣୀ ପଣ୍ଡା କାଟିଲା ଭଳିଆ କିଏ ଗୋଟେ ଅଭିନେତ୍ରୀ ଆସିବ, କାଲି ସେମିତି କହିହବନି। ଟ୍ରେନ୍ ଚାଲିଛି।
ରାଣୀ ପଣ୍ଡା ପୀୟୂଷକୁ ଡାକିଛନ୍ତି କେବେ ଯାତ୍ରାରେ, ମାନେ ଆପଣ ଆଉ ପୀୟୂଷ ମିଶିକି କରିବା ପାଇଁ?
ତାକୁ ମୁଁ କହିଥିଲି, ସେ ନଙ୍ଘା ଟାଉଟର,